କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡର ଷଡ଼ଙ୍ଗୀ ପଞ୍ଚାୟତ ଅନ୍ତର୍ଗତ ନିଉଁଣ୍ଡି ଗ୍ରାମର ସରକାରୀ ଉଚ୍ଚ ବିଦ୍ୟାଳୟଟି 1955ରେ ସ୍ଥାପିତ ହୋଇଥିଲା। ଜିଲ୍ଲାର ଏହି ପୁରାତନ ଓ ବହୁ ଗୌରବରେ ମଣ୍ଡିତ ସ୍କୁଲଟି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏହି ପୁରୁଣା ସ୍କୁଲର ଦୁରାବସ୍ଥା ସମ୍ପର୍କରେ ଯେତେ କହିଲେ ବି ସରିବନି। ସ୍କୁଲର ଏହି ଅବସ୍ଥାକୁ ନେଇ ଲୋକଙ୍କ ଭିତରେ ଦେଖାଦେଲାଣି ଅସନ୍ତୋଷ। ନବୀନ ସରକାର ବିକାଶ ପାଇଁ ବହୁ ପଦକ୍ଷେପ ନେଇଛନ୍ତି। ସରକାରୀ ସ୍କୁଲକୁ ଘରୋଇ ସ୍କୁଲ ପରି ଉନ୍ନତମାନର କରିବାକୁ ସ୍କୁଲ କୋଠାଠାରୁ ଆରମ୍ଭ କରି ଶ୍ରେଣୀଗୃହ, ଲାଇବ୍ରେରୀରୁ ଡିଜିଟାଲାଇଜ୍ କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କେନ୍ଦୁଝର ଜିଲ୍ଲାର ଏହି ପୁରାତନ ସ୍କୁଲ ପ୍ରତି ନାହିଁ ନଜର। ସ୍କୁଲର ମରାମତି ହେଉନଥିବାରୁ କାନ୍ଥ ଫାଟି ଆଁ କଲାଣି। ବିଭିନ୍ନ ସ୍ଥାନରେ ଛାତରୁ ରଡ୍ ବାହାରିଲାଣି। ସ୍କୁଲ ଗେଟ୍ର ପ୍ଲାଷ୍ଟର ଖସିବା ସହ ରଡ୍ ସବୁ ଜଙ୍ଗ ମାରିଗଲାଣି। କେତେବେଳେ ଗେଟ୍ ଯେ ଖସି ନ ପଡ଼ିବ, ଏହି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସେପଟେ ସ୍କୁଲ କୋଠାରେ ଫାଟ ସବୁକୁ ଦେଖି ଛାତ୍ରଛାତ୍ରୀ ଓ ଅଭିଭାବକ ଭୟରେ। ଏହି ଫାଟରେ ଝିଟିପିଟି, ଏଣ୍ଡୁଅଙ୍କ ବାସ ଦେଖି ଏସବୁରେ ସାପ ରହୁନଥିବେ କହି ହେଉନାହିଁ। ଖାଲି ଏତିକି ନୁହେଁ, ଛାତରୁ ଗୋଡ଼ି ସିମେଣ୍ଟ ଉଠି ଯାଇଥିବାରୁ ବର୍ଷା ହେଲେ ପାଣି ଝରୁଛି ସ୍କୁଲ ଭିତରେ।
ମୋ ନାଁ ଜଗବନ୍ଧୁ ମହାନ୍ତ, ଗ୍ରାମ ନିଉଁଣ୍ଡି, ପଞ୍ଚାୟତ ଗ୍ରାମ ପଞ୍ଚାୟତ ଷଡ଼ଙ୍ଗୀ, ବ୍ଲକ ଚମ୍ପୁଆ।
ଆଚ୍ଛା, ମୁଁ ଆସିକି ଦେଖିଲି ଆପଣ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିଉଣ୍ଡିଠାରେ ଆପଣ 22/2/1955 ମସିହାରେ ସ୍ଥାପିତ ହୋଇଥିଲା।
ଆଜ୍ଞା।
ଆଜିକୁ 68 ବର୍ଷ ହେଇଗଲାଣି। ସ୍କୁଲର ଅବସ୍ଥା କେମିତି ଅଛି?
ସ୍କୁଲ ଅବସ୍ଥା ଡ୍ୟାମେଜେବୁଲ୍ ହେଇଗଲାଣି। ପୁରୁଣା, ବହୁତ ଦିନର ପୁରୁଣା ସ୍କୁଲ। ଖାଲି ଟିକେ ଥାକଲି ମାରି ମାରି ହେଉଛି କାମ। ସେ ରଡ଼୍ ସବୁ ବାହାରି ଗଲାଣି ଆଉ ଭୟଭୀତ ଅବସ୍ଥାରେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଆଉ ଗେଟ୍ଟା ବି ସବୁ ରଡ଼୍ ବାହାରି ଯାଇଛି, ପଡ଼ିଯିବ କେଉଁ ମୁହୂର୍ତ୍ତରେ କହି ହେଉନି। ପାଚେରୀ ମଧ୍ୟ ଚତୁଃପାର୍ଶ୍ୱ ସବୁ ଡ୍ୟାମେଜ୍। ତେଣୁ ଆମେ ଗ୍ରାମବାସୀ ଏଟା ବି ଢେର ଦିନ ହେଇଗଲା, 15-16 ବର୍ଷ କି 20 ବର୍ଷ ପାଖାପାଖି। କାମ ସେତେବେଳେ ଉନ୍ନତ ମାନର ବି ହେଇନଥିଲା ବୋଧେ, କ'ଣ ହେଇଛି, ଯାହା ହଉ ଏଇ ବି ଡ୍ୟାମେଜ୍ ହେବ ଅବସ୍ଥା। ପାଣି ଗଡ଼ୁଛି ନା, ଛାତ୍ର ବହୁତ ଅସୁବିଧାରେ ଗୋଟେ କଣରେ ସବୁ ରହୁଛନ୍ତି ଅଙ୍ଗନବାଡ଼ି ଛୁଆମାନେ। ଆଉ କ'ଣ କହିବା, ଦୁଃଖର ବିଷୟ, ମଫସଲରେ ଆମେ ପଡ଼ି ରହିଛୁ, ଗ୍ରାମରେ କ'ଣ ହେଉଛି ଆମେ ଜାଣିପାରୁନୁ। ଏଠି ସରକାରଙ୍କ ଯୋଜନା ଅନୁସାରେ ଏବେ ତ ଅଷ୍ଟମ ଶ୍ରେଣୀଟା ବି ଏଠି ସାମିଲ ହେଇଗଲାଣି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଠି ପିଲା ପଢ଼ିଲେଣି। ଆଉ କିନ୍ତୁ ହାଇସ୍କୁଲକୁ ମାତ୍ର ନବମରୁ ଦଶମ ଏଇଭଳିଆ। ସେଠି କମ୍ ପିଲା, ଏଠି ବେଶୀ ପିଲା। ଆଉ ଆଜ୍ଞା, ଅଷ୍ଟମ।
ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଏଠି ଚାଲିଛି। ଏଠି କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି?
ପାଞ୍ଚ ଶିକ୍ଷୟିତ୍ରୀ, ପାଞ୍ଚ ଜଣ ନା ଚାରି ଜଣ, ଆଉ ଗୋଟେ ମେଲ୍ ପର୍ସନ ଟିଚର।
ଶିକ୍ଷକ ଜଣ ଅଛନ୍ତି।
ଆଜ୍ଞା, ପିଲା 100 ଉପରେ ଅଛନ୍ତି ଆଉ।
100 ଉପରେ ଅଛନ୍ତି?
ଆଜ୍ଞା।
ଛାତ୍ରଛାତ୍ରୀ 100ରୁ ଉର୍ଦ୍ଧ୍ୱ ଅଛନ୍ତି?
100ରୁ ଉର୍ଦ୍ଧ୍ୱ।
ଏନେଇ ସରପଞ୍ଚଙ୍କଠାରୁ ସ୍ଥାନୀୟ ପ୍ରଶାସନ ନିକଟରେ ଅଭିଯୋଗ ହେଉଥିଲେ ମଧ୍ୟ କୁମ୍ଭକର୍ଣ୍ଣ ନିଦରେ ପ୍ରଶାସନ। ଯେମିତି କୌଣସି ଅଘଟଣ ପାଇଁ ହେଉଛି ଅପେକ୍ଷା। 84 ପିଲାଙ୍କୁ ନେଇ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଅଛନ୍ତି ମାତ୍ର 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ତେଣୁ ତୁରନ୍ତ ଏହି ପୁରାତନ ସ୍କୁଲକୁ 5T ରୂପାନ୍ତରିତ ସ୍କୁଲ କରିବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ସ୍ୱାମପାଟଣାରୁ ଦଶରଥ ବାରିଙ୍କ ରିପୋର୍ଟ, ସୂଚନା ଟିଭି।